ଏଣିକି ପ୍ରତି ମାସରେ ଆକାଉଣ୍ଟକୁ ଆସିବ ୬,୦୦୦ ଟଙ୍କା। ଜାଣନ୍ତୁ କେଉଁମାନେ ଓ କାହିଁକି ପାଇବେ ଏହି ଆର୍ଥିକ ସହାୟତା। ବିଭିନ୍ନ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଛନ୍ତି। ଠିକ୍ ସେମିତି ଗରିବ ଓ ବୃଦ୍ଧ କଳାକାରମାନଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବା ଲାଗି ସଂସ୍କୃତି ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛି। ୬୦ ବର୍ଷରୁ ଉର୍ଦ୍ଧ୍ୱ ଭେଟେରାନ ଆର୍ଟିଷ୍ଟମାନଙ୍କୁ ଏହି ଯୋଜନା ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଉଁ ବରିଷ୍ଠ କଳାକାରମାନେ ତାଙ୍କ କ୍ୟାରିୟରରେ କଳା ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବୃଦ୍ଧାବସ୍ଥାରେ ସ୍ଥିର ରୋଜଗାର ନଥିବାରୁ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ବୃଦ୍ଧ ଏବଂ ବରିଷ୍ଠ କଳାକାରଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ଏ ମହତ ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କଳାକାରମାନେ ପ୍ରତି ମାସରେ ୬,୦୦୦ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରାପ୍ତ କରୁଛନ୍ତି। ପୂର୍ବରୁ ଏହି ଯୋଜନାରେ ୪,୦୦୦ ଟଙ୍କାର ସହାୟତା ରାଶି ଦିଆଯାଉଥିବା ବେଳେ ଜୁନ୍ ୨୦୨୨ରୁ ଏଥିରେ ଆଉ ୨,୦୦୦ ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏହା ସିସିଏସ୍ ପେନ୍ସନ୍ ନିୟମରେ ନ ଆସୁଥିବାରୁ ଏଥିରେ ମିଳୁଥିବା ଆର୍ଥିକ ସହାୟତା ପେନ୍ସନ୍ ନିୟମ ଅଧୀନରେ ଆସେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବରିଷ୍ଠ କଳାକାରଙ୍କୁ ପ୍ରତିବର୍ଷ ଆୟ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଏହି ଯୋଜନାରେ ଉପକୃତ ହେଉଥିବା କଳାକାରମାନଙ୍କୁ କେବଳ ପ୍ରତି ୫ ବର୍ଷରେ ଥରେ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। କଳାକାରମାନଙ୍କୁ ଯେପରି ଉଚିତ ସମୟରେ ଆର୍ଥିକ ସହାୟତା ମିଳିବ, ସେଥିପ୍ରତି ସଂସ୍କୃତି ମନ୍ତ୍ରଣାଳୟ କାନାଡ଼ା ବ୍ୟାଙ୍କ ସହ ୨୮ ଜୁନ୍ ୨୦୨୩ରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଛି। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ବରିଷ୍ଠ କଳାକାରମାନଙ୍କୁ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ଗ୍ରହଣ କରୁଥିବା କଳାକାର ଏବଂ କଳାକାରଙ୍କ ମୃତ୍ୟୁ ପରେ କଳାକାର ଉପରେ ନିର୍ଭରଶୀଳ ବ୍ୟକ୍ତି, ପ୍ରତି କଳାକାରଙ୍କ ମୃତ୍ୟୁ ପରେ ଆବଶ୍ୟକ ହେଲେ ପ୍ରଥମେ କଳାକାରଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହା ବେଶ୍ ଲାଭଦାୟକ ହୋଇଆସୁଛି। Bureau report, ATV Odisha live.